ଦର୍ଶକ ବନ୍ଧୁ, ହାରିବା ପରେ କାନ୍ଦି ପକାଇଲେ ସୂର୍ଯ୍ୟକୁମାର ଯାଦବ ଏବଂ ସେ କହିଲେ, ରୋହିତ କୋହଲି ଥିଲେ ଏମିତି ହୋଇନଥାନ୍ତା। ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ତୃତୀୟ ଟି-20 ସିରିଜରେ ଋତୁରାଜ 57 ବଲରେ 123 ରନ୍ କରିଥିଲେ। ଏହା ଆପଣଙ୍କୁ କାଳ୍ପନିକ ଲାଗୁଥିବ, କିନ୍ତୁ ତାହା ସତ୍ୟ ଅଟେ। ଦର୍ଶକ ବନ୍ଧୁ, ଆମେ ଯେଉଁ ମ୍ୟାଚ୍ ଜିତି ଯାଇଥିଲୁ, ସେହି ସମୟରେ ଭାରତ ପାଇଁ ଏକ କାଳ ବନିଗଲେ ମ୍ୟାକ୍ସୱେଲ୍ ନାମକ ଖେଳାଳି। ଭାରତ ବହୁତ ଚେଷ୍ଟା କରିଥିଲା, କିନ୍ତୁ ଟେକି ପାରିଲେନି ମ୍ୟାକ୍ସୱେଲ୍ ଆଗରେ। ଦର୍ଶକ ବନ୍ଧୁ, କହିବାର କାରଣ ହେଇକି ଯେ ଆମର ଟାର୍ଗେଟ୍ 223 ରନ୍ ଥିଲା, ତାହା ଅଷ୍ଟ୍ରେଲିଆ ପାଇଁ ଅସମ୍ଭବ ଥିଲା। କିନ୍ତୁ ମ୍ୟାକ୍ସୱେଲ୍ ସେହି ସମୟରେ ମଇଦାନରେ 90 ରନ୍ କରିଦେଇଥିଲେ, ଶତକର ପାଖରେ ଥିଲେ, ତା ସହିତ ମ୍ୟାଚ୍ ଜିତାଇବାର ପାଖରେ ମଧ୍ୟ ପହଞ୍ଚି ଯାଇଥିଲେ। ଛକା ଚୌକାର ବର୍ଷା କରି ମ୍ୟାକ୍ସୱେଲ୍ 5 ୱିକେଟରେ ଭାରତକୁ ହରାଇ ଦେଇଥିଲେ। ମ୍ୟାକ୍ସୱେଲର ରୋମାଞ୍ଚକ ପ୍ରଦର୍ଶନ ଦେଖି ସୂର୍ଯ୍ୟକୁମାର କହିଲେ, ଏଭଳି ମ୍ୟାଚ୍ ମୁଁ କେବେ ଭୁଲି ପାରିବିନି। 222 ରନ୍ କରିଥିଲେ, ତାପରେ ମଧ୍ୟ ହାରିଗଲେ। ଆମର ବୋଲରମାନେ ୱିକେଟ୍ ନେଇଥିଲେ ସତ, କିନ୍ତୁ ମ୍ୟାକ୍ସୱେଲର ୱିକେଟ୍ ନେଇପାରିଲେ ନାହିଁ। ନହେଲେ ଆମେ ଏହି ସିରିଜ୍ 3-0ରେ ଜିତି ଯାଇଥାନ୍ତୁ। ଯଦି ଏହି ମ୍ୟାଚ୍ରେ ରୋହିତ ଭାଇ ଏବଂ କୋହଲି ରହିଥାନ୍ତେ, ତାହେଲେ ଆମେ ଏହି ମ୍ୟାଚ୍ ଜିତି ପାରିଥାନ୍ତୁ। ଆମେ ଆଗକୁ ଏହି ସିରିଜ୍ ଜିତାଇ ଦେଖାଇବୁ।